ହରିଃ ଓଁ। ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଂ ପତିରେକ ଆସୀତ୍। ସଦାଧାର ପୃଥିବୀଦ୍ୟାମୁତେ ମା କସ୍ମୈ ଦେବାୟ ହବିଷା ବିଧେମ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛାକୁ ପୂର୍ଣ୍ଣ କରନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ଚଲାପଥକୁ କୁସୁମିତ କରିବା ସହିତ ଆପଣମାନଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଅଡ଼ିଓ ମାଧ୍ୟମରେ ଶ୍ରବଣ କରିବା ଆଜିର ପଞ୍ଚାଙ୍ଗ ମାଧ୍ୟମରେ ବିଭିନ୍ନ ପ୍ରକାର ସମସ୍ତ ଶୁଭକାରକ ସୂଚନାମାନ ଆମେ ଶ୍ରବଣ କରିବା। ଆଜି ରହିଛି ଚୈତ୍ର ମାସ କୃଷ୍ଣ ପକ୍ଷ ତୃତୀୟା ତିଥି, ରାତ୍ର 7ଟା 33 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ। ତାପରେ ଆଜି ଚତୁର୍ଥୀ ତିଥି ଭୋଗ ହେବେ। ତେଣୁ ଆଜିର ତାରିଖ 17/3/2025 ମସିହା, ଆଜି ସୋମବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 55 ମିନିଟ୍ 28 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 55 ମିନିଟ୍ 6 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ରାତ୍ର 8ଟା 31ରୁ ବଡ଼ି ଭୋର ପର୍ଯ୍ୟନ୍ତ। ଆଜି ଆମେମାନେ ଚନ୍ଦ୍ର ଦର୍ଶନ କରିପାରିବା। ତେଣୁ ସମସ୍ତଙ୍କୁ ନିବେଦନ, ଆମେମାନେ ପ୍ରୟାସ ଜାରି ରଖିବା ଯେ ପ୍ରକାର ଭାବରେ ସୂର୍ଯ୍ୟ ଉଦୟ ପୂର୍ବରୁ ଆମେମାନେ ଶଯ୍ୟା ତ୍ୟାଗ କରି ସ୍ନାନ ଶୌଚାଦି ଇତ୍ୟାଦି ନିତ୍ୟ କର୍ମ ଆମେ ସମାପନ କରି ସୂର୍ଯ୍ୟ ନାରାୟଣଙ୍କୁ ଆଜି ଆମେ ଅର୍ଘ୍ୟ ପ୍ରଦାନ ଯଦି ଆମେ କରିବା, ସମସ୍ତ ପ୍ରକାର କାର୍ଯ୍ୟରେ ଆମମାନଙ୍କୁ ସଫଳ ମିଳିବ। ତେଣୁ ଆଜିର ନକ୍ଷତ୍ର ଚିତ୍ରା ନକ୍ଷତ୍ର, ଦିନ 2ଟା 47 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ସ୍ୱାତି ନକ୍ଷତ୍ରରେ ଆଜି ଭୋଗ ହେବେ। ତେଣୁ ଆଜି ଚନ୍ଦ୍ର ତୁଳା ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। କିନ୍ତୁ ଆଜି ଯଦି ଆମେ ଘାତବାର ଦେଖୁଛେ, ଦେଖନ୍ତୁ ଆଜି ସୋମବାର ରହିଛି, ତେଣୁ ଆଜି ମିଥୁନ ରାଶିର ଘାତବାର। କିନ୍ତୁ ଘାତଚନ୍ଦ୍ର କୌଣସି ରାଶି ପ୍ରତି ଆଜି ଘାତଚନ୍ଦ୍ର ଆଜି ନାହିଁ। ତେଣୁ ଆଜି ବି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ପୁଷ୍କର ଦୋଷ ଲାଗିବ ନାହିଁ, କାରଣ ଆଜିର ତିଥି ନାହିଁ କି ନକ୍ଷତ୍ର ନାହିଁ କିମ୍ବା ବାର ନାହିଁ। ଏଇ ତିଥି, ବାର, ନକ୍ଷତ୍ର ଯଦି ଥାଏ, ତାହେଲେ ପୁଷ୍କର ଦୋଷ ଲାଗେ। ତେଣୁ ଆଜିର ପୁଷ୍କର ଦୋଷ ଆଜି ନାହିଁ। ତେଣୁ ଯେଉଁମାନେ ଆଜି ଶ୍ରାଦ୍ଧ କରିବେ, ଆଜି ତୃତୀୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ କରିପାରିବେ। ଆଜି ଆମମାନଙ୍କୁ ପୋଟଳ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର କିଛି ଯଦି ଆମେ ଶୁଭ କର୍ମ ଦେଖୁଛେ, ତାହେଲେ ଆଜି ବିଦ୍ୟାରମ୍ଭ ରହିଛି, ଭୂମି ପୂଜା ରହିଛି, ପୁରାତନ ଗୃହ ପ୍ରବେଶ ମଧ୍ୟ ରହିଛି, ନାଟ୍ୟ ଚାଳନ, ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ବିଭିନ୍ନ ପ୍ରକାର ଶୁଭ ସମୟ ସବୁ ଆବଶ୍ୟକ ରହିଥାଏ। ତେଣୁ ଆଜିର ଶୁଭ ସମୟ ରହିଛି, ଆଜି ସୂର୍ଯ୍ୟ ଉଦୟରୁ 7ଟା 10 ମିନିଟ୍ ପର୍ଯ୍ୟନ୍ତ ରହିଲା ଏବଂ ଯଦି ଆମେ ଆହୁରି ଦେଖୁଛେ, ତାହେଲେ ଦିନ 10ଟା 40ରୁ 1ଟା 6 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଆଜି ଅମୃତ ବେଳା ଆଜି ରହୁଛି। ଆହୁରି ଯଦି ଦେଖିବା, ତାହେଲେ ମଧ୍ୟାହ୍ନ 3ଟା 32ରୁ ସନ୍ଧ୍ୟା 5ଟା 9 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଆଜି ଭୋଗ ରହିବ। ତେଣୁ ଆହୁରି ଯଦି ଆମେ ଶୁଭ ସମୟ ଦେଖୁଛେ, ତାହେଲେ ମାହେନ୍ଦ୍ର ବେଳା ଆଜି ରହୁଛି ରାତ୍ର 7ଟା 32ରୁ 9ଟା 7 ମିନିଟ୍ ପର୍ଯ୍ୟନ୍ତ। କିନ୍ତୁ ଯଦି ଆମେ କିଛି ରାହୁ କାଳ ଦେଖିବା, ଅର୍ଥାତ୍ ଖରାପ ସମୟ, ଆପଣମାନେ ଦେଖିବେ ଆଜି 7ଟା 11ରୁ 8ଟା 52 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ଭୋଗ। ଏବଂ କାଳବେଳା ଯଦି ଦେଖୁଛେ, ତାହେଲେ ସକାଳ 7ଟା 20ରୁ 8ଟା 51 ମିନିଟ୍ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି 7ଟା 11ରୁ 8ଟା 52 ମିନିଟ୍ ପର୍ଯ୍ୟନ୍ତ ଆଜି ଆମମାନଙ୍କ ପାଇଁ କିଛି ଅଶୁଭ ସମୟ ରହିଲା। ତେଣୁ ଏଇ ଅଶୁଭ ସମୟରେ ଆମେମାନେ ଯେଉଁ ଯେଉଁ ଶୁଭ କର୍ମ ଗୁଡ଼ାକ ସବୁ ରହିଛି, ସେ ଶୁଭ କର୍ମକୁ ଯଦି ଆମେ ଆରମ୍ଭ ନ କରିବା, ତାହେଲେ ଆମ ପାଇଁ ବିଭିନ୍ନ ପ୍ରକାର ଶୁଭଦାୟକ ସବୁ ରହିବ। ତେଣୁ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ରହିଛି ଯତ୍କିଞ୍ଚିତ ଆକାରରେ ଆମେ ଆଜି ଶ୍ରବଣ କରିବା। ମେଷ ରାଶି ପ୍ରତି ଆଜି ସପ୍ତମ ଚନ୍ଦ୍ରଭୋଗ, ଚନ୍ଦ୍ରମାନଙ୍କର ପ୍ରଭାବ ଏବଂ ତାରାମାନଙ୍କର ପ୍ରଭାବରେ ଯଦି ଆମେ ଦେଖୁଛେ, ଆଜି ଗୋଟେ କିଛି ପାରିବାରିକ ଖୁସି ମଧ୍ୟ ମିଳିବ। ବ୍ୟବସାୟରେ ମଧ୍ୟ ଆଜି ଲାଭବାନ ରହିପାରନ୍ତି। ଆଗରୁ ଯେଉଁ ଧନକୁ କିଛି ଯେଉଁ କାମରେ ଲଗେଇଥିଲେ, ଲାଭ ପାଇବା ଆଶାରେ ସେ କାର୍ଯ୍ୟରେ ମଧ୍ୟ ଆଜି ସଫଳତା ଆଜି ମିଳିବ ବା ଲାଭବାନ ଆଜି ମଧ୍ୟ ରହିପାରନ୍ତି। ନୂତନ ଯୋଜନାରୁ ଆଜି ଅର୍ଥ ଲାଭ ମଧ୍ୟ ରହିବ। ଆଜିର ଦିନରେ ଆଜି କିଛି ନା କିଛି ଗୋଟେ ସଫଳତା ଲାଭ କରିବେ, ମାତ୍ର ମାନସିକ ଉତ୍ସାହ ମଧ୍ୟ ଆଜି ବୃଦ୍ଧି ପାଇବ। ପାରିବାରିକ ସୁଖ ସମୃଦ୍ଧି ଆଜି ମଧ୍ୟ ମିଳିବ। ଯେଉଁମାନେ ଆପଣମାନଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଅସହଯୋଗ କରୁଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କୁ ସହଯୋଗ କରିପାରନ୍ତି। ସ୍ୱାସ୍ଥ୍ୟରେ ଉନ୍ନତି ଆଜି ରହିବ, ମାତ୍ର ଆପଣମାନଙ୍କର ବ୍ୟବହାର ଶୈଳୀ ଲୋକମାନଙ୍କ ମନକୁ ଆଜି କେତେକାଂଶରେ ଛୁଇଁ ନପାରେ। ତେଣୁ ଆଜି ଆପଣ ବ୍ୟବହାରରେ ପରିବର୍ତ୍ତନ କରନ୍ତୁ। ଆପଣଙ୍କର କଥା କହିବାର ଶୈଳୀ ଲୋକମାନଙ୍କ ପାଖରେ ଯେଉଁ ଆପଣଙ୍କୁ ନିନ୍ଦିତ ହେବାକୁ ପଡ଼ୁଥିଲା, ତେଣୁ ତା ଦେହରୁ ଆଜି ଆପଣ ଟିକେ ସତର୍କତାର ସହ ଆଜି ଆପଣ କଥାବାର୍ତ୍ତା କରନ୍ତୁ। ମନକୁ ନରମ ଭାବ ପୋଷଣ କରି ଆପଣ ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତୁ। ଦେଖନ୍ତୁ, ଆଜି ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଯଦି ଆମେ ଆଜି କିଛି ଆର୍ଥିକ କ୍ଷେତ୍ରରେ ଦେଖୁଛେ, ଆର୍ଥିକ ମଧ୍ୟ ଆଜି ଲାଭର ଗୋଟେ ଯୋଗ ରହିବ, ମାତ୍ର ମନ ଖୁସି ହେଲା ଭଳି ଏତୋଟି ଲାଭ ମିଳିପାରିବ ନାହିଁ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଅନେକାଂଶରେ ଆଜି ମଧ୍ୟମ ଧରଣର ଫଳ ଭୋଗ। ଆଶା କରିଥିବା କାର୍ଯ୍ୟରେ ସଫଳତା ମିଳିବ, କିନ୍ତୁ ଆପଣ ଦେଖିବେ କିଛି ନା କିଛି କାମକୁ ନେଇ ମାନସିକ ଅଶାନ୍ତି ଟିକେ ଆଜି ଭୋଗିବାକୁ ପଡ଼ିପାରେ। ତେଣୁ ଚିନ୍ତା କରିବାର କିଛି ନାହିଁ। ଭଗବାନ ବିଷ୍ଣୁଙ୍କର ଆପଣ ଆରାଧନା କରନ୍ତୁ, ଆପଣ ଦେଖିବେ ଆପଣଙ୍କର କୌଣସି କାମରେ ଅସଫଳତା ମିଳିବ ନାହିଁ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସେମାନେ ଆଜି ସଫଳତା ପ୍ରାପ୍ତି କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଅନେକାଂଶରେ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଆନନ୍ଦ ଅନୁଭବ କରିପାରନ୍ତି। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କର ପାଦପଦ୍ମରେ କିଛି ଶୁକ୍ଳ ପୁଷ୍ପ ଆପଣ ଅର୍ପଣ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶିରେ ଯଦି ଆମେ ଆଜି ଦେଖୁଛେ, ତାହେଲେ ବୃଷ ରାଶି। ବୃଷ ରାଶିରେ ଆଜି ଷଷ୍ଠ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିବ। ଷଷ୍ଠ ଚନ୍ଦ୍ରରେ ଆଜି କିଛି ଦେଖନ୍ତୁ, ଯେଉଁ ଆପଣ କିଛି କାର୍ଯ୍ୟ କରୁଥିଲେ, ସେ କାର୍ଯ୍ୟରେ ଆପଣଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ଧନ ଲାଭର ମଧ୍ୟ ସୁଯୋଗ ଆସିବ, ମାତ୍ର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟରେ ଆଜି କିଛି ଗୋଟେ ବାଧା ଆଜି ଗୋଟେ ସୃଷ୍ଟି ରହିବ। ଯେଉଁ ବାଧାକୁ ପୂର୍ଣ୍ଣ କରିବା ପାଇଁ ଆପଣମାନଙ୍କର ଅତି ପରିଚିତ ବନ୍ଧୁମାନଙ୍କର ଆଜି ମଧ୍ୟ ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ ବା ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗରେ ଆଜି କିଛି ବାଦ ବିବାଦ ସମାଧାନ ଆଜି ରହିପାରେ। ଅନେକ ପ୍ରକାର ଲାଭର ମଧ୍ୟ ସୌଭାଗ୍ୟ ମିଳିବ। କଠିନ ପରିଶ୍ରମ ଦ୍ୱାରା ଆଜି ଆପଣଙ୍କୁ ଲାଭବାନ ମଧ୍ୟ ରହିପାରନ୍ତି। କିନ୍ତୁ ବାହାରକୁ ଯାତ୍ରା କଲାବେଳେ ଆଜି ଟିକେ ଦେଖି ଚାହିଁକି ଯାତ୍ରା କରିବେ, ନହେଲେ ଗୋଟେ ବିଭିନ୍ନ ପ୍ରକାର ଯାତ୍ରାରେ ଆଜି କିଛି ନା କିଛି ଗୋଟେ ଅସହଯୋଗ ଆପଣଙ୍କୁ ରହିବ। ଇଚ୍ଛା କରିଥିବେ କିଛି କାମ କରିବା ପାଇଁ, ସେ କାମରେ ଆପଣଙ୍କୁ କିଛି ନା କିଛି ଗୋଟେ ବାଧା ଆଜି ରହିବ। ତା ସହିତ ସହକର୍ମୀମାନଙ୍କର ସହ କିଛି ନା କିଛି ଗୋଟେ କଥାକୁ ନେଇ ଗୋଟେ ମାନ ମନାନ୍ତର ରହିପାରେ। ମାନସିକ ଚିନ୍ତା ମଧ୍ୟ ଟିକେ ବୃଦ୍ଧି ଘଟିବ। ତା ସହିତ ବ୍ୟୟ ବୃଦ୍ଧି ମଧ୍ୟ ଆଜି ଟିକେ ରହିବ। ଯଦି ଆଜି ଦେଖୁଛେ, ଆଜି ଭୁଲରେ ବି କାହାକୁ ଆଜି ଅତ୍ୟଧିକ ଆପଣ ବିଶ୍ୱାସ କରନ୍ତୁ ନାହିଁ, ନହେଲେ ଆଜି ଠକାମିରେ ପଡ଼ିବେ। ତା ସହିତ ରାଜନେତାମାନଙ୍କ ସହିତ ଆଜି କିଛି ସମ୍ପର୍କ ମଧ୍ୟ ଆଜି ବୃଦ୍ଧି ଘଟିବ। ପାରିବାରିକ ଅଳ୍ପ ଅଶାନ୍ତି ଆଜି ଟିକେ ବୃଦ୍ଧି ଘଟିପାରେ, କିନ୍ତୁ ଅର୍ଥାଗମର ଆଜି ମଧ୍ୟ ଆଜି ଗୋଟେ ଲାଭ ଆପଣଙ୍କୁ ରହିବ। ମାତ୍ର ଆପଣମାନଙ୍କର ସରଳତାର ସୁଯୋଗ ନେଇ ଆପଣମାନଙ୍କର ଯେଉଁମାନେ ନିନ୍ଦୁକମାନେ ଅଛନ୍ତି, ଆଜି ଆପଣଙ୍କୁ ନିନ୍ଦା ଦେଇପାରନ୍ତି। ଆପଣଙ୍କର ଆଜ୍ଞା କିଛି ବି ଭୁଲ ନଥିବ। ଆପଣ ଦେଖିବେ, ସେମାନଙ୍କର ତ ଆଜ୍ଞା କାମ ହେଲା କିଛି ନା କିଛି କାମରେ ସେ ବିଘ୍ନ ସୃଷ୍ଟି କରିବେ। ମାତ୍ର ଆପଣମାନେ ଯଦି ଆଜି ସତର୍କତାର ସହ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଅଗଗୋଡ଼ରେ ବି କଣ୍ଟା ଫୁଟିବ ନାହିଁ। ଏବଂ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଯଦି ଦେଖୁଛେ, ବିଦ୍ୟାର୍ଥୀମାନେ ମଧ୍ୟ ଆଜି ମଧ୍ୟମ ଧରଣର ତାଙ୍କୁ ଆଜି ବିଦ୍ୟାର ଉନ୍ନତିର ଯୋଗ ରହିବ। ଆଉ ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ଆଜି ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ, ତେଣୁ ଆଜି ପିଲାମାନଙ୍କର ଯତ୍ନ ନିଅନ୍ତୁ। ତା ସହିତ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି କିଛି ନା କିଛି ଗୋଟେ ଶୁଭ ସମାଚାର ପ୍ରାପ୍ତି ଘଟିବ। ତେଣୁ ବିଭିନ୍ନ ପ୍ରକାର ଶୁଭ ସମାଚାରକୁ ପାଇବା ପାଇଁ ଯଦି ଆମେମାନେ ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଯଦି ଆପଣ ଚିନ୍ତା କରି ଆପଣଙ୍କର ସମସ୍ତ ପ୍ରକାର କାର୍ଯ୍ୟକୁ ଆରମ୍ଭ କରୁଛନ୍ତି ଏବଂ ହୃଦୟର ସହ ମହାଲକ୍ଷ୍ମୀଙ୍କୁ ଆପଣ ଆରାଧନା କରନ୍ତୁ, ଆପଣ ଦେଖିବେ ସମୟଟା ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶିରେ ମିଥୁନ ରାଶି ଦେଖିବା। ପଞ୍ଚମ ଚନ୍ଦ୍ର, ତା ସହିତ ମଧ୍ୟ ଘାତ ବାର ବି ଆଜି ଭୋଗ ହେବା ପାଇଁ ରହିଛି।
ଯଦି ଆଜି ଦେଖୁଛେ, କିଛି ଆଜି ବ୍ୟବସାୟରେ ସାମାନ୍ୟ ସଫଳତା ମିଳିବ। ମାତ୍ର ଭ୍ରାତୃଭଗ୍ନୀଙ୍କର ସହଯୋଗ ଏବଂ ବନ୍ଧୁମାନଙ୍କର ସହଯୋଗ ମିଳିବ। ଆଜି ବିଭିନ୍ନ ପ୍ରକାର କାମ ଏତେ ଆଜି ମୁଣ୍ଡ ଉପରେ ରହିବ, ତାକୁ ନେଇ ଆଜି ମାନସିକ ଚିନ୍ତା ଟିକେ ବୃଦ୍ଧି ଘଟିବ। ତା ସହିତ ବିଭିନ୍ନ ପ୍ରକାର ଯେଉଁ କାମ କରୁଛନ୍ତି, ସେ କାମରେ ମଧ୍ୟ ଆଜି ଟିକେ ବିଳମ୍ବିତ ରହିବ, କାରଣ ଆଜି ବି ଘାତ ବାର ବି ଆଜି ଆପଣଙ୍କ ରାଶି ପ୍ରତି ଭୋଗ ହେବା ପାଇଁ ରହିଛି। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ମଧ୍ୟମ ଧରଣର ରହିବ। ନୂତନ ଯୋଜନାମାନ ପ୍ରସ୍ତୁତ ଯେଉଁ ଆପଣ କରିଛନ୍ତି କିଛି ନୂଆ ନୂଆ କାମ କରିବା ପାଇଁ, ସେ ନୂଆ କାର୍ଯ୍ୟ ଆଜି ଟିକେ ବିଳମ୍ବ ରହିବ। ମାତ୍ର କିଛି ନା କିଛି ଗୋଟେ ମନ ଖୁସି ହେଲା ଭଳି ଆପଣଙ୍କୁ ମାନସିକ ଶାନ୍ତି ମଧ୍ୟ ପ୍ରଦାନ କରିବ। ଯେଉଁମାନେ ଆପଣଙ୍କର ଶତ୍ରୁମାନେ ଅଛନ୍ତି, ତାଙ୍କର ଆଜି ଅତ୍ୟଧିକ ଟିକେ ଉପଦ୍ରବ ବୃଦ୍ଧି ଘଟିବ। ତେଣୁ ଶତ୍ରୁମାନଙ୍କ ପାଖରୁ ସମସ୍ତଙ୍କର କାମ ହେଲା ଦୂରେଇ ରହିବା, କିନ୍ତୁ ଆପଣ ତାଙ୍କୁ ଟିକେ ନିରୀକ୍ଷଣ କରି ଆପଣ ଚିନ୍ତା କରନ୍ତୁ, ଶତ୍ରୁମାନେ କାହିଁକି ଆଜି ମୋ ପଛରେ ଲାଗିଛନ୍ତି। ସେ ଯେଉଁ କାମ ପାଇଁ ପଛରେ ଲାଗିଛନ୍ତି, ଆପଣ ଯଦି ଦେଖୁଛନ୍ତି ଏ କାମଟା ପ୍ରକୃତରେ ମୋ ପାଇଁ ଭୁଲ ରହିଛି, ଆପଣ ସେ କାମରୁ ଟିକେ ବିରତ ରୁହନ୍ତୁ, ନଚେତ ଆପଣଙ୍କୁ ବି ଅସୁବିଧା ରହିପାରେ। ତା ସହିତ ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆପଣଙ୍କୁ ମିଳିବ। ପରିବାରରେ ସୁଖ ଶାନ୍ତି ପ୍ରାପ୍ତି ଘଟିବ। ଯେଉଁମାନେ ଆପଣଙ୍କୁ ମଧ୍ୟ ସହଯୋଗ ଟିକେ କରିବାରେ ଟିକେ ଯେଉଁ ବିଳମ୍ବ କରୁଥିଲେ ବା ଯେଉଁମାନେ ଆପଣଙ୍କର କଥାକୁ ବିରୋଧ କରୁଥିଲେ, ସେମାନେ ମଧ୍ୟ ଆଜି ଅନେକାଂଶରେ ଆପଣଙ୍କୁ ସାହାଯ୍ୟ କରିବେ। ତାଙ୍କ ପାଖରୁ ସଫଳତାର ସ୍ୱାଦ ଆପଣଙ୍କୁ ଚାଖିବାକୁ ପଡ଼ିବ, କିନ୍ତୁ ଅତ୍ୟଧିକ ଗୋଟେ ମାନସିକ କଷ୍ଟ ଟିକେ ରହିବ, କାରଣ ଯେଉଁ କାମ ଗୁଡ଼ାକ ଆପଣ କରୁଛନ୍ତି, ସେ କାମରେ କିଛି ଗୋଟେ ବାଧା ବିଘ୍ନ ଆଜି ଆପଣଙ୍କର ରହିବ। ଦେଖନ୍ତୁ, ଅନେକ ପ୍ରକାର ଲାଭର ସୌଭାଗ୍ୟ ମିଳିବ, କିନ୍ତୁ ବିରୋଧୀମାନେ ଆଜି ହଇରାଣ କରିବେ। ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଦେଖା ଦେଇପାରେ। ତା ସହିତ କିଛି ନା କିଛି ଯଦି ଆମେ ଆଜି କାର୍ଯ୍ୟ ଦେଖୁଛେ, ବିନା କାରଣରେ ଆଜି ଗୋଟେ ଝଗଡ଼ା ହେଇ ମଧ୍ୟ ରହିପାରେ। ତେଣୁ ଆଜି ଆପଣ କିଛି ନା କିଛି ଗୋଟେ କାମ କରିବା ପୂର୍ବରୁ ଦେଖନ୍ତୁ, ଆପଣ ଆପଣଙ୍କର ପେଟ ଭିତରେ କୌଣସି ପ୍ରକାର କଥାକୁ ଆପଣ ରକ୍ଷା କରିପାରନ୍ତି ନାହିଁ। ସେ କଥାକୁ ଆପଣ ଲୋକମାନଙ୍କ ଆଗରେ ଆପଣ ତାକୁ ପରିପ୍ରକାଶ କରନ୍ତି, ଯାହାଦ୍ୱାରା କି ଲୋକମାନଙ୍କର ଆକ୍ରୋଶର ମଧ୍ୟ ଆପଣ ଶିକାର ହୁଅନ୍ତି ବା ଆପଣଙ୍କର ଦୈନନ୍ଦିନ ଜୀବନରେ ଗୋଟେ ଝଡ଼ ମଧ୍ୟ ସୃଷ୍ଟି ହୁଏ। ତେଣୁ ଆଜି ସେ କାର୍ଯ୍ୟରୁ ଆପଣ ବିରତ ରୁହନ୍ତି। ତା ସହିତ ଆପଣ ଦେଖୁଛନ୍ତି ବି ଆଜି ଘାତ ବାର ବି ଭୋଗ ରହିଛି। ତେଣୁ ଆମେ କିଛି ନା କିଛି ଗୋଟେ ଶୁଭ କାର୍ଯ୍ୟ କରିବା ପାଇଁ ହେଲେ ଆମକୁ ଆଜି ଗୋଟେ ଚୁପ୍ ଟିକେ ରହିବା ପାଇଁ ପଡ଼ିବ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଅନୁକୂଳ ଏତେଟା ରହିବ ନାହିଁ, ମାତ୍ର ବିଦ୍ୟାର୍ଥୀମାନେ ଆଜି ବହୁତ କଷ୍ଟ ତାଙ୍କୁ ସ୍ୱୀକାର କରିବା ପାଇଁ ପଡ଼ିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଆଜି ନୂତନ ଯୋଜନାମାନ ପ୍ରସ୍ତୁତ କରି ତା ଦେହରେ ଆଜି ସଫଳତା ତାଙ୍କୁ ମିଳିବ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଯଦି ଆମେ ସଫଳତା ପାଇବା ପାଇଁ ଚାହୁଁଛେ, ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆଜି ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ କିଛି ନା କିଛି କାର୍ଯ୍ୟରେ ଆପଣଙ୍କୁ ଶୁଭ ସମାଚାର ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶିରେ କର୍କଟ ରାଶି, ଚତୁର୍ଥ ଚନ୍ଦ୍ର। ଦେଖନ୍ତୁ, ଚନ୍ଦ୍ରମାନଙ୍କର ପ୍ରଭାବ ବି ଆଜି ଏତେଟା ରହିବ ନାହିଁ। ଯଦି ଦେଖିବା ତାହେଲେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟ ଯେଉଁ ଆପଣ ଯେଉଁ କାମ କରିବା ପାଇଁ ଚିନ୍ତା କରିଛନ୍ତି, ସେ କାମରେ ଆଜି ଗୋଟେ ବାଧା ଆଜି ଗୋଟେ ରହିବ। ଯେଉଁ ବ୍ୟବସାୟୀ କ୍ଷେତ୍ରରେ ମଧ୍ୟ ଆଜି ବ୍ୟବସାୟରେ ମଧ୍ୟ ଏତେଟା ଶୁଭ ଫଳ ମିଳିପାରିବ ନାହିଁ। ଗୋଟେ ମନ ଟିକେ ଅଶାନ୍ତି ଟିକେ ରହିବ। କିନ୍ତୁ ଦେଖିବେ କିଛି ନା କିଛି ଗୋଟେ କାମ, ଗୋଟେ ଭଲ କାମ ଗୋଟେ ଆପଣଙ୍କ ହାତକୁ ଆସିବ। ଆପଣଙ୍କର ଅଳସୁଆମି ପାଇଁ ଆପଣ ସେ କାମଟାକୁ ଯେ ହାତ ଛଡ଼ା କରିପାରନ୍ତି, ଯାହାକୁ ନେଇ ଆଜି ଗୋଟେ ମନସ୍ତାପର ମଧ୍ୟ ଯୋଗ ରହିବ। ଯେଉଁମାନେ ଆପଣଙ୍କୁ ଅତ୍ୟଧିକ ଭଲ ପାଉଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କୁ ସହଯୋଗ କରିବାରେ ଆଜି ଏତେଟା ଆପଣଙ୍କୁ ଲାଭ ମିଳିପାରିବ ନାହିଁ। ଅତ୍ୟଧିକ ଭଲ ପାଉଥିବା ଲୋକଟି ମଧ୍ୟ ଆଜି ଆପଣଙ୍କର ହାତ ଛାଡ଼ି ଦେଇପାରେ ବା ତାଙ୍କର କଥାକୁ ନେଇ ମାନସିକ ସ୍ତରରେ ଆଜି ଗୋଟେ ଅଶାନ୍ତି ଟିକେ ଭୋଗିବାକୁ ପଡ଼ିବ। ମାତ୍ର କିଛି ନା କିଛି ଗୋଟେ ଶୁଭ ସମାଚାର ଆପଣଙ୍କୁ ପ୍ରାପ୍ତି ଘଟିବ। ବିଭିନ୍ନ ପ୍ରକାର ପାରିବାରିକ ଖୁସି ମଧ୍ୟ ଆପଣଙ୍କୁ ମିଳିବ। ଚାକିରି କ୍ଷେତ୍ରରେ କିଛି ନା କିଛି ଗୋଟେ ଆଜି ମତାନ୍ତର ଆଜି ଗୋଟେ ରହିପାରେ। ଚାକିରି ଆଶାୟୀ ଥିବା ବନ୍ଧୁମାନଙ୍କ ପାଇଁ ମଧ୍ୟ ଆଜି କର୍ମକ୍ଷେତ୍ର ମିଳିବା ଟିକେ ଆଜି ବିଳମ୍ବିତ ରହିବ। ତେଣୁ ଆପଣମାନେ ଚିନ୍ତା କିଛି କରନ୍ତୁ ନାହିଁ। ସମୟଟି ଆମ ପାଇଁ କିନ୍ତୁ ବର୍ତ୍ତମାନ ଅନୁକୂଳ ରହିଛି। ତା ସହିତ ଯଦି ଆମେ ଦେଖୁଛେ, ଯେଉଁ ମାନେ ଗୃହରେ ଯେଉଁ ଅଛନ୍ତି ଆମର ଅତି ନିଜର ଲୋକମାନେ, କିଏ ନା ବାବା, ମା, ଭାଇ, ଭଉଣୀ, ବିଭିନ୍ନ ପ୍ରକାର ଯେଉଁମାନେ ଆମର ସବୁ ଅଛନ୍ତି ନିଜର ଲୋକମାନେ, ତାଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ କିଛି ନା କିଛି ସହଯୋଗ ମଧ୍ୟ ମିଳିବ। ଯେଉଁମାନଙ୍କର ସହଯୋଗ ଆପଣଙ୍କୁ ମିଳିପାରୁନଥିଲା, ସେମାନଙ୍କର ସହଯୋଗ ଆଜି ପ୍ରାପ୍ତି ଘଟିବ, ଯାହାକୁ ନେଇ କେତେକାଂଶରେ ମଧ୍ୟ ମାନସିକ ଖୁସି ମଧ୍ୟ ଟିକେ ରହିପାରେ।
କିନ୍ତୁ ଆପଣଙ୍କର ଜିଦିଆ ସ୍ୱଭାବ ପାଇଁ ଲୋକ ଲୋଚନରେ ଆପଣଙ୍କୁ ଆଜି ଆକ୍ରୋଶର ଶିକାର ହେବା ପାଇଁ ପଡ଼ିବ। ତେଣୁ ଆପଣ ଜିଦି ଛାଡ଼ି ଦିଅନ୍ତୁ, ଲୋକମାନଙ୍କର ଉପକାର ମଧ୍ୟ ଆଜି କିଛି କରନ୍ତୁ। ଆପଣଙ୍କ ପାଖରେ ଦେଖନ୍ତୁ ଯେତିକି ସଖ୍ୟ ଅଛି, ଆପଣ କିଛି ନା କିଛି ଗୋଟେ ଉପକାର କରନ୍ତୁ। ତା ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯେଉଁମାନେ ଗୃହରେ ରହିଛନ୍ତି, ତାଙ୍କର ମଧ୍ୟ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ତାଙ୍କର ମଧ୍ୟ ଆଜି ଆପଣ ଅତ୍ୟଧିକ ଟିକେ ସେବା ଯତ୍ନ କରନ୍ତୁ। ତା ସହିତ ଆର୍ଥିକ କ୍ଷେତ୍ରଟା ଏତେଟା ଆମ ପାଇଁ ଅନୁକୂଳ ରହିବ ନାହିଁ। ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ କେତେକାଂଶରେ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଅନେକାଂଶରେ ଘରକରଣା କାମରେ ସେମାନେ ନିଜକୁ ଲିପ୍ତ ରଖି ସେ ମଧ୍ୟ କେତେକାଂଶରେ ଆଜି ଖୁସି ମଧ୍ୟ ମିଳିବ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ସମୟଟା ଆପଣଙ୍କ ପାଇଁ ମଧ୍ୟ ବିଶେଷ ଭାବରେ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଯଦି ଆମେ ଦେଖୁଛେ, ସିଂହ ରାଶିରେ ତୃତୀୟ ଚନ୍ଦ୍ର। ତୃତୀୟ ଚନ୍ଦ୍ରର ପ୍ରଭାବ ଆଜି ଟିକେ ମଧ୍ୟ ଭଲ ରହିବ। ଦେଖିବା ଯଦି ବ୍ୟବସାୟରେ ମଧ୍ୟ ସଫଳତା ମିଳିବ। କିଛି ନୂତନ କାର୍ଯ୍ୟ ମଧ୍ୟ ଆଜି କରିପାରନ୍ତି ଏବଂ ଧୈର୍ଯ୍ୟ ଦ୍ୱାରା ଆପଣ ମଧ୍ୟ ଅନେକ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ମାତ୍ର ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। କିଛି ନା କିଛି ଦେଖନ୍ତୁ, ଗୋଟେ କିଛି କାରଣ ନଥିବ, ବିନା କାରଣରେ ଗୋଟେ ଝଗଡ଼ା, ଗୋଟେ ଅଯଥା କଳି ଗୋଟେ ସୃଷ୍ଟି ରହିବ। ତା ସହିତ ଆର୍ଥିକ କ୍ଷେତ୍ରରେ ଯେ ଦେଖୁଛେ ମଧ୍ୟ ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ମଧ୍ୟ ରହିବ। ବ୍ୟବସାୟରେ ଉନ୍ନତି ରହିବ, ମାତ୍ର ପରିଶ୍ରମ ଟିକେ କରିବାକୁ ପାଇଁ ପଡ଼ିବ। ଲୋକମାନଙ୍କର ଭଲ ପାଇବା ମଧ୍ୟ ଆଜି ଆପଣଙ୍କୁ ମିଳିବ। ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଅତି ଉତ୍ତମ ରହିବ। କୌଣସି ନା କୌଣସି କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ ବାହାରକୁ ମଧ୍ୟ ଯାତ୍ରା କରିବା ପାଇଁ ପଡ଼ିପାରେ। ସେ ଯାତ୍ରା ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ଆଶା କରିଥିବା କାର୍ଯ୍ୟ କେତେକାଂଶରେ ଆଜି ଅପୂର୍ଣ୍ଣ ରହିପାରେ। ଅର୍ଥାତ୍ ଦେଖନ୍ତୁ, ଆପଣ ଭାବିଥିଲେ ଆଜି ଏ କାମଟା ମୋର ସମ୍ପୂର୍ଣ୍ଣ କରିବି, କିନ୍ତୁ ଆପଣ ଦେଖିବେ ସେ କାମରେ ଟିକେ ବିଳମ୍ବ ଘଟିବ। ମାତ୍ର ସେ କାମଟା ମାନେ ନିରୁତ୍ସାହିତ ଜନକ ଆଜି ସେ କାର୍ଯ୍ୟ ରହିପାରେ। କୋର୍ଟ କଚେରୀ ମାମଲାରେ ଯଦି ଆପଣ ପଡ଼ିଥାନ୍ତି, ତା ଦେହରୁ ମଧ୍ୟ ଆଜି ମଧ୍ୟମ ଧରଣର ଫଳ ଭୋଗ, ଅର୍ଥାତ୍ ଆଶାଜନିତ ଫଳ ପାଇବାରୁ ଯେ ଆପଣଙ୍କୁ ବଞ୍ଚିତ ରହିବାକୁ ପଡ଼ିପାରେ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ନୂତନ ଯୋଜନାମାନ ପ୍ରସ୍ତୁତ କରି ସେ ଯୋଜନାରେ ମଧ୍ୟ ଆଜି ଆପଣ ସଫଳତା ମଧ୍ୟ ଆପଣଙ୍କୁ ମିଳିପାରିବ। କିନ୍ତୁ ଆପଣଙ୍କର କଥା ଲୋକମାନଙ୍କର ମନକୁ ଆଜି କେତେକାଂଶରେ ଛୁଇଁବ। କିନ୍ତୁ ଆପଣ ସେମିତି ଭଲ ଭଲ ମିଠା ମିଠା ଆଜି ଲୋକମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ, ହସି ହସି ଲୋକମାନଙ୍କ ସହିତ ନିଜକୁ ସାମିଲ କରନ୍ତୁ। କିଛି ନା କିଛି ଯେଉଁ ଅସୁବିଧା ଆମ ପାଇଁ ଭୋଗିବାକୁ ଅଛି, ଆଜି ଆପଣ ଯଦି କିଛି ନା କିଛି କାମ ପାଇଁ ଲୋକମାନଙ୍କର ସହଯୋଗ ଲୋଡ଼ୁଛନ୍ତି, ତାହେଲେ ଆପଣଙ୍କୁ ତା ଦେହରେ ସଫଳତା ମିଳିବ। ଶୁଣନ୍ତୁ, ଗୋଟିଏ ହାତରେ ତାଳି ବାଜିବ ନାହିଁ। ତେଣୁ ଆପଣ ଯଦି ଭାବୁଛନ୍ତି ନାଇଁ ମୁଁ ସମସ୍ତ ପ୍ରକାର କାର୍ଯ୍ୟ ମୁଁ ସମ୍ଭବ କରିଦେବି, ଏଇଟା ଆମ ପାଇଁ ଭାବିବା ଭୁଲ ରହିବ। ତେଣୁ ଲୋକମାନଙ୍କର ସହଯୋଗ ମିଳିବା ପାଇଁ ହେଲେ ସେମିତି ଲୋକମାନଙ୍କ ସହିତ ଡିଲ୍ କରିବାକୁ ପଡ଼ିବ। ତା ସହିତ ବିଭିନ୍ନ ପ୍ରକାର ଶୁଭ ସମାଚାର ମଧ୍ୟ ପ୍ରାପ୍ତି ଘଟିବ ଏବଂ ପିଲାମାନଙ୍କର କ୍ଷେତ୍ରରେ ମଧ୍ୟ ଆଜି ଅନେକାଂଶରେ ସଫଳତା ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ଲାଭର ଗୋଟେ ଯୋଗ ଆଜି ରହିବ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟକୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆପଣ ଭଗବାନ ନାରାୟଣଙ୍କର ଆପଣ ଆରାଧନା କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ କନ୍ୟା ରାଶି, ଦ୍ୱିତୀୟ ଚନ୍ଦ୍ର। ଦ୍ୱିତୀୟ ଚନ୍ଦ୍ର ଯଦି ଆଜି ଦେଖିବା ପାଇଁ ଯାଉଛେ, ତାହେଲେ ଆଜି କିଛି ନା କିଛି ଗୋଟେ ବ୍ୟବସାୟରେ ଆଜି ଗୋଟେ ହାନି ହେବାର ଗୋଟେ ଯୋଗ ରହୁଛି ବା କିଛି ପାରିବାରିକ ଅଶାନ୍ତି ଟିକେ ବୃଦ୍ଧି ଟିକେ ଘଟିବ। ମାତ୍ର କାର୍ଯ୍ୟରେ ସଫଳତା ହେବାରେ ଆପଣଙ୍କୁ ମାନେ ଆପଣ ଯେଉଁ ଚିନ୍ତା କରିଥିଲେ ମୋ କାମଟା ହେଇଯିବ, ତା ଦେହରେ ଗୋଟେ ବାରମ୍ବାର ଗୋଟେ ବିଘ୍ନ ଆଜି ସୃଷ୍ଟି ରହିବ ବା ଅର୍ଥ ପାଇଁ ମଧ୍ୟ ଆଜି ଗୋଟେ ମାନସିକ ଅଶାନ୍ତି ଗୋଟେ ରହିପାରେ। ତା ସହିତ ଦୂରଯାତ୍ରା ମଧ୍ୟ କରିପାରନ୍ତି। ଆର୍ଥିକ ସ୍ଥିତି ଦେଖନ୍ତୁ ସାମାନ୍ୟ କମ୍ ରହିବ, କିନ୍ତୁ ଆପଣଙ୍କୁ କର୍ମକ୍ଷେତ୍ରରେ ସଫଳତା ମିଳିବ। ଆପଣମାନଙ୍କର ଆଜି ବହୁତ ଶତ୍ରୁମାନେ ଆଜି ଲାଗିକିରି ରହିବେ, ତେଣୁ ଆପଣ ଟିକେ ସତର୍କ ରହିବେ। କିଛି ନା କିଛି କାମରେ ଆପଣଙ୍କୁ ଯେଉଁ ବିଳମ୍ବ ଘଟୁଛି, ସେ ବିଳମ୍ବ ଘଟିବା ପାଇଁ ଦିଅନ୍ତୁ, ମାତ୍ର ଆପଣ ଆଜି ଟିକେ ସତର୍କ ରୁହନ୍ତୁ, କାରଣ ସମୟଟା ଆମ ପାଇଁ ଟିକେ ଅନୁକୂଳ ବର୍ତ୍ତମାନ ରହିନି। ତେଣୁ ଯେତେବେଳେ ସମୟଟା ଆମ ପାଇଁ ଯେତେବେଳେ ଶୁଭ ଫଳ ଆସିଯିବ ନା, ଆପଣ ଦେଖିବେ ସେ କାମଟା ଆପଣ ଚିନ୍ତା କରିନଥିଲେ କିନ୍ତୁ କାମଟା ହେଇଯିବ। ଅନେକ ପ୍ରକାର ମଧ୍ୟ ଲାଭ ମିଳିବ ଆଉ ସୌଭାଗ୍ୟ ମଧ୍ୟ ମିଳିବ। ମାତ୍ର ଗୋଟେ ଦେଖନ୍ତୁ, ଆଜି ଗୋଟେ କୌଣସି ପୁରାତନ ବନ୍ଧୁଙ୍କ ସହ ଆଜି ସାକ୍ଷାତ ମଧ୍ୟ ଆଜି ରହିପାରେ। ଯଦି ଆପଣ ଧୈର୍ଯ୍ୟ ଧରି କିଛି କାମ କରୁଛନ୍ତି, ଧୈର୍ଯ୍ୟ ଦ୍ୱାରା ଅନେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ମାତ୍ର ଆଜି ବିରୋଧୀମାନେ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି। ତେଣୁ ସତର୍କତାର ସହ ଆପଣ ଆଜି କାର୍ଯ୍ୟ କରନ୍ତୁ, ନଚେତ ଆପଣଙ୍କୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଶୁଭ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ କେତେକାଂଶରେ ଆଜି ସଫଳତା ମିଳିବ। ମାତ୍ର ତାଙ୍କୁ ଆଜି ଦେଖନ୍ତୁ, ବହୁତ ପରିଶ୍ରମ ବି ସେମାନଙ୍କୁ କରିବାକୁ ଆଜି ପଡ଼ିପାରେ। ମହିଳାମାନେ ଅନେକ କାର୍ଯ୍ୟରେ ଆଜି ନିଜକୁ ସାମିଲ କରି ସେ କାର୍ଯ୍ୟ ତାଙ୍କୁ ଆଜି ମଧ୍ୟ ସଫଳତା ମିଳିବ। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତାକୁ ପାଇବା ପାଇଁ ଆଜି ଆମମାନଙ୍କୁ ଦେଖନ୍ତୁ, ଗୃହରେ ଥିବା ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଅଛନ୍ତି, ତାଙ୍କର ପାଖରୁ ଆପଣ କିଛି ଉପଦେଶମାନ ଗ୍ରହଣ କରନ୍ତୁ ଏବଂ ତାଙ୍କର ସେବା ଯତ୍ନ ବି କରନ୍ତୁ। କିଛି କିଛି ମାନେ ପଶୁପକ୍ଷୀମାନଙ୍କୁ ଆପଣ ଆଜି କିଛି ଦାନା ଦିଅନ୍ତୁ। ଆପଣ ଦେଖିବେ କାମଟା ବହୁତ ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ତୁଳା ରାଶିରେ ଯଦି ଆମେ ଦେଖୁଛେ, ତାହେଲେ ଜନ୍ମଚନ୍ଦ୍ର ଆଜି ଭୋଗ ରହୁଛି। ଜନ୍ମଚନ୍ଦ୍ର ଦେଖନ୍ତୁ, ମୁଁ ଆଗରୁ କହିଛି, ଜନ୍ମଚନ୍ଦ୍ରରେ ଆପଣ ଦେଖିବେ ଆପଣଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ମିଳିବ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ପାଇଁ ଗୋଟେ ଯୋଗ। ବହୁତ ଦିନର ବାଦ ବିବାଦ ଗୁଡ଼ାକ ମଧ୍ୟ ଆଜି ସମାଧାନ ଆଜି ରହିପାରେ। ତା ସହିତ ବ୍ୟବସାୟରେ ମଧ୍ୟ ଉନ୍ନତିର ଆଜି ଯୋଗ ରହିବ। ଭବିଷ୍ୟତ ପାଇଁ ମଧ୍ୟ ଆଜି ଧନ ସଞ୍ଚୟ କରିପାରନ୍ତି। ତା ସହିତ ପାରିବାରିକ ସୁଖ ମଧ୍ୟ ଆଜି ବୃଦ୍ଧି ଘଟିବ। ଭୂମି କ୍ରୟର ମଧ୍ୟ ଆଜି ଗୋଟେ ଭଲ ଯୋଗ ଗୋଟେ ରହିବ। ତା ସହିତ କିଛି ନା କିଛି ମାନସିକ ଉତ୍ସାହ ମଧ୍ୟ ଆଜି ଆପଣଙ୍କର ବୃଦ୍ଧି ଘଟିବ। ବିଭିନ୍ନ ପ୍ରକାର କାମରେ ସଫଳତା ଲାଭ କରିବେ। ନୂତନ ଯୋଜନାରୁ ମଧ୍ୟ ଆଜି ଅର୍ଥ ଲାଭର ଗୋଟେ ଯୋଗ ଆଜି ରହୁଛି। ତା ସହିତ ପାରିବାରିକ ଭିତରେ କିଛି ଗୋଟେ ମାଙ୍ଗଳିକ ଉତ୍ସବ ପାଇଁ ଆଜି ଗୋଟେ ଆଲୋଚନା ଚକ୍ର ମଧ୍ୟ ରହିପାରେ। ଦୂରଯାତ୍ରାର ମଧ୍ୟ ଗୋଟେ ଯୋଗ ରହୁଛି। ସେ ଯାତ୍ରା ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ଯେଉଁମାନେ ଆପଣଙ୍କୁ ବିରୋଧ କରୁଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କୁ ସହଯୋଗର ହାତ ବଢ଼ାଇ ପାରନ୍ତି। କୌଣସି ନା କୌଣସି କାରଣକୁ ନେଇ ମାନସିକ ଖୁସି ମଧ୍ୟ ଟିକେ ଲାଗିବ। କିନ୍ତୁ ଆପଣମାନଙ୍କର ବାକ୍ୟର ଶୈଳୀ ଲୋକମାନଙ୍କ ମନକୁ ଏତେଟା ପ୍ରଭାବିତ କରିନପାରେ। କିନ୍ତୁ ଆପଣଙ୍କର ଗୃହରେ ଥିବା ଯେଉଁମାନେ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି ବା ଯେଉଁମାନେ ମାନେ ଭଲକିରି ତାଙ୍କ ଜୀବନକୁ ଗଢ଼ି ତୋଳିବାରେ ସେମାନେ ସକ୍ଷମ ରହିଛନ୍ତି, ସେମାନଙ୍କ ପାଖରୁ ଆଜି ଆପଣ ସହଯୋଗ ମାଗନ୍ତୁ। ଆପଣ ଦେଖିବେ, ଆପଣ ଯେଉଁ ବାଦ ବିବାଦ ଗୁଡ଼ାକ ରହିଛି, ସେସବୁ ସମାଧାନ ରହିଯିବ। ତା ସହିତ ମାନସିକ ଶାନ୍ତି ମଧ୍ୟ ବୃଦ୍ଧି ଘଟିବ। ତା ସହିତ ଆପଣମାନଙ୍କର ଅତି ପୁରାତନ ବନ୍ଧୁମାନଙ୍କର ମଧ୍ୟ ଗୃହକୁ ଆଗମନ ଘଟିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ଘଟିବ। କୌଣସି ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଜିତ ରଖି ସେ କାମରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ତେଣୁ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ପ୍ରାପ୍ତି ଘଟିବ। ତା ସହିତ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ଅନେକାଂଶରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମାନସିକ ସ୍ତରରେ ଆଜି ସେ ନିଜକୁ ଖୁସି ରଖି ଜନକଲ୍ୟାଣ କାର୍ଯ୍ୟରେ ନିଜକୁ ଲିପ୍ତ ରଖିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ପିତାମାତାଙ୍କର ଆପଣ ସେବା କରନ୍ତୁ ଏବଂ ତାଙ୍କ ପାଖରୁ ଆପଣ ଆଶୀର୍ବାଦ ଗ୍ରହଣ କରନ୍ତୁ। ଆପଣ ଦେଖିବେ ସମୟଟି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶିରେ ବିଛା ରାଶି, ଦ୍ୱାଦଶ ଚନ୍ଦ୍ର। ଦ୍ୱାଦଶ ଚନ୍ଦ୍ରଟା ଏତେଟା ଆମ ପାଇଁ ଶୁଭ ଫଳ ମିଳିପାରିବ ନାହିଁ। କିନ୍ତୁ ଦେଖନ୍ତୁ, ଯଦି ଆପଣ ବାହାରକୁ ଯାତ୍ରା କରୁଛନ୍ତି, ଆଜି ଟିକେ ଦେଖି ଚାହିଁକି ଯାତ୍ରା କରନ୍ତୁ। ପାରିବାରିକ ଖୁସି ମିଳିବ, ମାତ୍ର କୌଣସି କଥାକୁ ଶୁଣି ମନଟା ଆଜି ଟିକେ ମାନେ ବ୍ୟସ୍ତ ଆଜି ରହିପାରେ। ଅତ୍ୟଧିକ ଆଜି ପରିଶ୍ରମ ଟିକେ କରିବାକୁ ପଡ଼ିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆଜି ସମ୍ପର୍କଟା ଟିକେ ଆଜି ଏତେଟା ଭଲ ରହିନପାରେ। ତେଣୁ ଆଜି ସମ୍ପର୍କକୁ ଭଲ ରଖିବା ପାଇଁ ଆପଣ ଯଥାସାଧ୍ୟ ଚେଷ୍ଟା ଜାରି ରଖନ୍ତୁ। ତା ସହିତ ମାଙ୍ଗଳିକ ଉତ୍ସବରେ ଆପଣଙ୍କୁ ଆଜି ଯୋଗ ଦେବାକୁ ପଡ଼ିପାରେ କିମ୍ବା ଆପଣଙ୍କ ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟର ଶୈଳୀ ଲୋକମାନଙ୍କ ମନକୁ ଆଜି ପ୍ରଭାବିତ ଏତେଟା କରିପାରିବ ନାହିଁ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ, ମାତ୍ର ଯେଉଁ ଆୟଟି ରହିବ ସେ ଆୟଟି ଆପଣ ଦେଖିବେ ଗୋଟେ ମଧ୍ୟମ ଧରଣ ରହିବ। ମନ ଖୁସି ହେଲା ଭଳି ଗୋଟେ ଆୟ ଆଜି ମିଳିବା ଟିକେ ଆଜି କଷ୍ଟକର ଦେଖାଦେବ। ଏବଂ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ମଧ୍ୟ ଏତେଟା ସ୍ୱଚ୍ଛଳ ରହିବ ନାହିଁ। ତା ସହିତ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ପାରିବାରିକ ଖୁସି ମିଳିବ, ମାତ୍ର ଆପଣ ଅତ୍ୟଧିକ ଭଲ ପାଉଥିବା ଲୋକଟି ଆଜି ଆପଣଙ୍କୁ ନିରାଶ କରିପାରନ୍ତି। ତେଣୁ ବ୍ୟତିବ୍ୟସ୍ତ ନ ହୋଇ ଆପଣ ଆପଣଙ୍କର କାର୍ଯ୍ୟରେ ଆଜି ଆପଣ ଅତ୍ୟଧିକ ଫୋକସ୍ କରନ୍ତୁ। ଆପଣ ଆପଣଙ୍କର କର୍ମ କରିଚାଲନ୍ତୁ। ଆପଣ ଦେଖିବେ କିଛି ନା କିଛି ଯେଉଁ ମାନସିକ ଅଶାନ୍ତି ତ ରହିବ, କିନ୍ତୁ ତା ଦେହରେ ବି ଆପଣଙ୍କୁ ଶାନ୍ତି ମିଳିବ। ଦେଖନ୍ତୁ, ଯଦି ବିନା କୌଣସି ଆମେ ଯଦି କର୍ମ ନ କରି ଯଦି ଆମେ ଗୃହରେ ବସିବା, ଦେଖନ୍ତୁ, ବିଭିନ୍ନ ପ୍ରକାର ମଣିଷ ଜୀବନରେ ବିଭିନ୍ନ ପ୍ରକାର ମାନସିକ କଷ୍ଟ ସବୁ ଥାଏ। କିନ୍ତୁ ଯଦି ଆମେ ଗୋଟେ କର୍ମରେ ଲିପ୍ତ ରହିକିରି ଯଦି ଆମେ ଆମର କାର୍ଯ୍ୟକୁ କରିବା, ଆପଣ ଦେଖିବେ ପୁରାତନ କଥା ଗୁଡ଼ାକ ମଧ୍ୟ ସବୁ ମନରୁ ପୋଛି ହେଇଯାଏ କିଛି ସମୟ ପାଇଁ, ଯାହାଦ୍ୱାରା କି ଆପଣଙ୍କୁ ବୋଧେ କେତେକାଂଶରେ ଖୁସି ମଧ୍ୟ ମିଳିବ। ତେଣୁ ନୂତନ ଯୋଜନା ମାନ ଆଜି ପ୍ରସ୍ତୁତ କରି ତା ଦେହରେ ସଫଳତା ପାଇବା ପାଇଁ ଆଜି ଟିକେ ବିଳମ୍ବିତ ରହିବ, ମାତ୍ର ଆପଣ ପ୍ରୟାସ ଜାରି ରଖନ୍ତୁ। ବିନା ପ୍ରୟାସରେ କୌଣସି କାର୍ଯ୍ୟରେ ସଫଳତା ମିଳିପାରିବ ନାହିଁ। ପିଲାମାନଙ୍କ କ୍ଷେତ୍ରରେ ଯଦି ଦେଖୁଛେ, ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ମଧ୍ୟମ ଧରଣର ଫଳ ଭୋଗ, ମାତ୍ର ଦେଖନ୍ତୁ ସ୍ୱାଦିଷ୍ଟ ଭୋଜନ ବି ମିଳିବ। ତେଣୁ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ଅନେକାଂଶରେ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଆଜି ଖୁସି ଆଜି ରହିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ଗଣେଶଙ୍କର ଆପଣ ଆରାଧନା କରନ୍ତୁ। ଆପଣ ଦେଖିବେ ସମୟଟି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶିରେ ଧନୁରାଶି, ଏକାଦଶ ଚନ୍ଦ୍ର ବି ଆଜି ଆପଣଙ୍କର ଭୋଗ ରହିଛନ୍ତି। ଏକାଦଶ ଚନ୍ଦ୍ର ତ ଆଜ୍ଞା ଭଲ ଟିକେ ଆଜି ବି ଆପଣଙ୍କର ରହିବ। ମାନେ ଆପଣ ଦେଖିବେ ଆଜି ଅଟକି ଯାଇଥିବା ଧନ ଆଜି ମିଳିବାର ସମ୍ଭାବନା ରହିବ। ବନ୍ଧୁମାନଙ୍କର ସହଯୋଗ ମଧ୍ୟ ମିଳିବ। ଆପଣମାନଙ୍କର ଶତ୍ରୁମାନଙ୍କର ମଧ୍ୟ ଆଜି ପରାଜିତ ସେମାନେ ଆଜି ରହିବେ। ମାନ ସମ୍ମାନ ମଧ୍ୟ ବୃଦ୍ଧି ଘଟିବ। ପାରିବାରିକ ସୁଖ ମଧ୍ୟ ମିଳିବ। ନୂତନ ବନ୍ଧୁମାନେ ମଧ୍ୟ ଆଜି ମିଳିପାରନ୍ତି। ତା ସହିତ ଆପଣ ଯଦି ଦେଖୁଛନ୍ତି, ମାନସିକ ଶାନ୍ତି ମଧ୍ୟ ବୃଦ୍ଧି ଘଟିବ। ଅର୍ଥ ଲାଭ ମଧ୍ୟ ହେବ। ମାନେ ଆଜି ଦେଖିବା ଗୋଟେ ବିନା କାରଣରେ କିଛି ଆଜ୍ଞା କାମ ନଥିବ, ବିନା କାରଣରେ ଆଜି କିଛି ନା କିଛି ନିଜର ଲୋକମାନଙ୍କ ସହିତ ଗୋଟେ ମାନ ମନାନ୍ତର ଆଜି ଟିକେ ରହିବ। କାରଣ ଆପଣ ଜଣେ ଈଶ୍ୱର ବିଶ୍ୱାସୀ, ମାତ୍ର ମାନେ ଟିକେ କ୍ରୋଧ ଆପଣ କ୍ରୋଧକୁ ଆପଣ ଟିକେ ଅତ୍ୟଧିକ ଆପଣଙ୍କ ମନରେ କ୍ରୋଧ ଭାବ ତତ୍କ୍ଷଣାତ ଆସିଯାଏ, କିନ୍ତୁ ଅଳ୍ପ କିଛି ସମୟ ପରେ ସେ କ୍ରୋଧଟି ମଧ୍ୟ ଚାଲିଯାଏ। କିନ୍ତୁ ସେଇ ସମୟ ଭିତରେ ଆପଣ ବିଭିନ୍ନ ପ୍ରକାର ଜିନିଷକୁ ଆପଣ ହାତଛଡ଼ା କରିପାରନ୍ତି। ତେଣୁ ଆପଣ ଆଜି ଟିକେ କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ଲୋକମାନଙ୍କ ପାଖରୁ ଭଲ ପାଇବା ପାଇଁ ହେଲେ ତାଙ୍କ ସହିତ ଆପଣଙ୍କୁ ଆଜି ମିଠା ମିଠା ବ୍ୟବହାର ମଧ୍ୟ କରିବା ପାଇଁ ପଡ଼ିବ। ଅର୍ଥ ମଧ୍ୟ ଲାଭ ଆଜି ରହିଛି। ବାଣିଜ୍ୟରେ ଆପଣଙ୍କୁ ମଧ୍ୟ ଖୁସି ମିଳିବ, କାରଣ ଏକାଦଶ ଚନ୍ଦ୍ର ମଧ୍ୟ ଭଲ ଫଳ ମଧ୍ୟ ଆପଣଙ୍କୁ ଦେବ। ତେଣୁ ଚିନ୍ତା କରିବାର କିଛି ନାହିଁ। ଦେଖନ୍ତୁ, ବହୁ ପୁରାତନ ବାଦ ବିବାଦ ଗୁଡ଼ାକ ସିଏ ମଧ୍ୟ ସମାଧାନ ଆଜି ରହିପାରେ। କିନ୍ତୁ ଦେଖନ୍ତୁ, ଧୈର୍ଯ୍ୟ ଦ୍ୱାରା ଅନେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ମାତ୍ର ଦେଖନ୍ତୁ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ତେଣୁ ଶରୀର ପ୍ରତି ଆପଣମାନେ ଯତ୍ନ ଟିକେ ନିଅନ୍ତୁ। ମାତ୍ର ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତି ଘଟିବ। ବିଭିନ୍ନ ପ୍ରକାର କାମରେ ଦେଖନ୍ତୁ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ତେଣୁ ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ପ୍ରାପ୍ତି ଘଟିବ। ମହିଳାମାନେ ଆଜି ସୁଖୀରେ ଦିନଟିକୁ ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର ସୁଖକୁ ପାଇବା ଆଜି ସକାଳୁ ସକାଳୁ ମା ଭଗବତୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ମାଙ୍କର ଅଶେଷ କୃପା ଦ୍ୱାରା ଆପଣଙ୍କର ସମସ୍ତ ପ୍ରକାର କାମରେ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶିରେ ମକର ରାଶି, ଦଶମ ଚନ୍ଦ୍ର। ଆପଣ ଯେକୌଣସି କର୍ମ କରୁଛନ୍ତି, ସେ କର୍ମରେ ଆପଣଙ୍କୁ ସଫଳତା ମିଳିବ। ତା ସହିତ ଅଟକି ଯାଇଥିବା ଧନ ମଧ୍ୟ ମିଳିପାରେ। ଯେଉଁମାନେ ଆପଣଙ୍କୁ ବିରୋଧ କରୁଥିଲେ, ସେମାନେ ମଧ୍ୟ ଆପଣଙ୍କୁ ସହଯୋଗ ହାତ ବଢ଼େଇ ପାରନ୍ତି। ମାନସିକ ପୂର୍ତ୍ତି ମଧ୍ୟ ରହିବ। କିଛି ଶୁଭ ସମାଚାର ଆପଣଙ୍କୁ ମିଳିବ। କିଛି ନା କିଛି ଶୁଭ କାର୍ଯ୍ୟ କରି ଜନମାନସରେ ଆପଣ ଆଜି ପ୍ରତିଷ୍ଠିତ ରହିପାରନ୍ତି। ମାତ୍ର ପାରିବାରିକ ଭିତରେ ରହିଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଟିକେ ଅସୁସ୍ଥତା ଟିକେ ଦେଖାଦେବ। ତେଣୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଜି ଆପଣ ଟିକେ ସେବା ଯତ୍ନ ଟିକେ ଅଧିକା ଗୁରୁତ୍ୱ ଦିଅନ୍ତୁ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ଘଟିବ। ଆନନ୍ଦର ସହ ନିଜର କାର୍ଯ୍ୟକୁ କରି ଲୋକଙ୍କ ପାଖରେ ଆଜି ଆପଣ ମଧ୍ୟ କିଛି ନା କିଛି ଗୋଟେ ଉଦାହରଣ ସୃଷ୍ଟି କରିପାରନ୍ତି। ବିଦେଶ ଯାତ୍ରାର ମଧ୍ୟ ଯୋଗ ରହିଛି। ସୁସମାଚାର ପ୍ରାପ୍ତି ଘଟିବ। ତେଣୁ ଦଶମ ଚନ୍ଦ୍ରଙ୍କର ପ୍ରଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ। କିନ୍ତୁ ଦେଖନ୍ତୁ, ଯେଉଁ କାମ ଗୁଡ଼ାକ ଆପଣ ଭାବୁଥିବେ ଏ କାମଟା ମୋର ସୁରୁଖୁରୁରେ ଆଜି ରହିଯିବ, ସେ କାମରେ କେତେକାଂଶରେ ଆଜି ଟିକେ ବାଧା ଆଜି ଟିକେ ରହିପାରେ। ତେଣୁ ଆପଣ କୌଣସି ପ୍ରକାର କାର୍ଯ୍ୟକୁ କରିବା ପୂର୍ବରୁ ଆପଣ କିଛି ନା କିଛି ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ ରଖି ଆପଣ ସେ କାମରେ ଆଗକୁ ଆଗାନ୍ତୁ, କାମରେ ଆପଣଙ୍କୁ ସଫଳତା ମିଳିବ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର କାମରେ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମାତ୍ର ମହିଳାମାନେ ଆଜି ଅନେକାଂଶରେ ବିଭିନ୍ନ ପ୍ରକାର କାର୍ଯ୍ୟକୁ ମୁଣ୍ଡରେ ରଖି ମାନସିକ କଷ୍ଟ ଟିକେ ଭୋଗିବାକୁ ପଡ଼ିପାରେ। ତେଣୁ ସମସ୍ତ ପ୍ରକାର କଷ୍ଟର ମୁକ୍ତି ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ମାଙ୍କର କୃପା ରହିଲେ ଧନର ଅଭାବ ଆପଣଙ୍କର କେବେ ବି ରହିବ ନାହିଁ। ତେଣୁ ପରବର୍ତ୍ତୀ ରାଶିରେ କୁମ୍ଭ ରାଶି, ନବମ ଚନ୍ଦ୍ର। ଯାହା ହଉ, ଏତେ ଦିନ ପରେ ତାରାମାନଙ୍କର ସୁପ୍ରଭାବ ଟିକେ ଆଜି ଆପଣଙ୍କୁ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ। ବ୍ୟବସାୟରେ ମଧ୍ୟ ଆଜି ଲାଭବାନ ମଧ୍ୟ ରହିବେ। ମାନେ ଯେଉଁ ନୂତନ ଯୋଜନା ମାନେ କିଛି ପ୍ରସ୍ତୁତ କରୁଥିଲେ କିଛି ଗୋଟେ ନୂଆ କାମ କରିବା ପାଇଁ, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ମାନସିକ ଉତ୍ସାହ ମଧ୍ୟ ଆଜି ଆପଣଙ୍କର ବୃଦ୍ଧି ଘଟିବ ଏବଂ ଧନଲାଭର ମଧ୍ୟ ସୁଯୋଗ ରହିବ। ତା ସହିତ ନୂତନ ବନ୍ଧୁମାନଙ୍କର ମଧ୍ୟ ଆଜି ଗୃହକୁ ଆଗମନ ଘଟିବ କିମ୍ବା ଆଜି ନୂତନ ବନ୍ଧୁ ଆଜି ଆପଣଙ୍କୁ ମିଳିପାରନ୍ତି। ଏବଂ ଦେଖନ୍ତୁ, ବନ୍ଧୁମାନେ ମିଳିବେ ସତ, କିନ୍ତୁ ଆଜି କାହାରିକୁ ଟିକେ ଅତ୍ୟଧିକ ଆପଣ ବିଶ୍ୱାସ କରନ୍ତୁ ନା, ନହେଲେ ଠକାମିରେ ଆପଣଙ୍କୁ ପଡ଼ିବ। ଠକାମିରେ ପଡ଼ିବାର ବହୁତ ସମ୍ଭାବନା ଆଜି ରହିଛି। ରାଜନେତାମାନଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ବୃଦ୍ଧି ଘଟିବ। ବିରୋଧୀମାନେ ମଧ୍ୟ ଆଜି ଆପଣଙ୍କୁ ଉତ୍ସାହ ଦେଇପାରନ୍ତି। ତାପରେ ଯଦି ଆମେ ଆଜି ଦେଖୁଛେ, କିଛି ଯେଉଁ ବାଦ ବିବାଦ ରହିଥିଲା ସେ ସମାଧାନ ବି ରହିବ ଏବଂ ଆପଣମାନଙ୍କର କଥା କହିବାର ଶୈଳୀ ଲୋକମାନଙ୍କ ମନକୁ ଆଜି କେତେକାଂଶରେ ଛୁଇଁବ। ପିଲାମାନଙ୍କ ପାଇଁ ସମୟଟି ଟିକେ ବହୁତ ଅନୁକୂଳ ମଧ୍ୟ ଟିକେ ରହିବ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ, ଧନ ଖର୍ଚ୍ଚ ଟିକେ ରହିବ, ମାତ୍ର ଧନର ଆଗମନ ଦେଖିବେ ଟିକେ ଆଜି ମାନେ ଆଶା କରିଥିବା କାମଟା ଆଜି ଟିକେ ଅନେକାଂଶରେ ବିଫଳିତ ରହିବ, ମାତ୍ର ଖୁସି ହେଲା ବୋଲି ସେ କାମଟିକୁ ଆପଣ ମଧ୍ୟ କରିପାରନ୍ତି। ତେଣୁ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ବହୁତ ବି ଅନୁକୂଳ ବି ଆପଣଙ୍କ ପାଇଁ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଅନେକାଂଶରେ ସୁଫଳ ପାଇବାରୁ ବଞ୍ଚିତ ରହିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟକୁ ଅତି ଆନନ୍ଦର ସହ କରିବା ପାଇଁ ଆପଣଙ୍କୁ ଆଜି ମା ଭଗବତୀ ଉଗ୍ରତାରାଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ମାଙ୍କର କୃପା ଆଜି ଆପଣଙ୍କ ଉପରେ ସଦା ସର୍ବଦା ଲାଗିକିରି ରହିବ। ତେଣୁ ପରବର୍ତ୍ତୀ ରାଶି ବା ସବା ଶେଷ ରାଶିରେ ମୀନ ରାଶି, ଅଷ୍ଟମ ଚନ୍ଦ୍ର। ଅଷ୍ଟମ ଚନ୍ଦ୍ରଟା ଏତେଟା ଶୁଭ ଫଳ ମିଳିପାରିବ ନାହିଁ, କାରଣ ଦେଖନ୍ତୁ, କିଛି ନା କିଛି କାମକୁ ନେଇ ମାନସିକ ଅସ୍ଥିରତା ଟିକେ ଦେଖାଦେବ। ତା ସହିତ ପାରିବାରିକ ଅଶାନ୍ତି ମଧ୍ୟ ଟିକେ ବୃଦ୍ଧି ଘଟିପାରେ। କାର୍ଯ୍ୟରେ ସଫଳତାକୁ ପାଇବା ପାଇଁ ଆଜି ଗୋଟେ ବାରମ୍ବାର ମଧ୍ୟ ଆଜି ଗୋଟେ ବିଘ୍ନ ସୃଷ୍ଟି ହେବ। ଅର୍ଥରେ ମଧ୍ୟ ଆଜି ଗୋଟେ ଆପଣଙ୍କ ପାଖକୁ ଅର୍ଥ ଆସିବା ପାଇଁ ଆଜି ମଧ୍ୟ ଗୋଟେ ବାଧା ମଧ୍ୟ ରହିପାରେ। ଟିକେ ସାବଧାନତା ଟିକେ ଆଜି ଆପଣ ରୁହନ୍ତୁ। ପରିବାର ଭିତରେ କିଛି ନା କିଛି କଥାକୁ ନେଇ ଗୋଟେ ମାନମନାନ୍ତର ମଧ୍ୟ ରହିବ। ମାତ୍ର ପତିପତ୍ନୀଙ୍କର ସହିତ ସମ୍ପର୍କ ଆଜି ଉତ୍ତମ ରହିବ। ବିନା କାରଣରେ ଯେଉଁ ଝଗଡ଼ା ଗୁଡ଼ାକ ଆପଣଙ୍କର ରହୁଥିଲା, ସିଏ ମଧ୍ୟ ଆଜି କିଛି ନା କିଛି ଗୋଟେ ସମାଧାନ ଆଜି ରହିବ। ତେଣୁ ଆପଣଙ୍କୁ ଆଜି ପ୍ରଚେଷ୍ଟା ଜାରି ରଖିବା ପାଇଁ ପଡ଼ିବ। ଲୋକମାନଙ୍କ ସହିତ ଆଜି ଆପଣଙ୍କୁ ମଧ୍ୟ ଅତ୍ୟଧିକ ସୁନ୍ଦର ସମୟ ଅତିବାହିତ କରିପାରନ୍ତି। ଯଦି ଆଜି କିଛି ଦେଖୁଛେ, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଏତେଟା ଲାଭ ମିଳିବ ସମ୍ଭାବନା ଟିକେ କମ୍ ଟିକେ ରହିବ। ମାତ୍ର 5 ଟଙ୍କା ଯଦି ଆମର ଆବଶ୍ୟକତା ଅଛି, 2 ଟଙ୍କାଟେ ମିଳିବ, କିନ୍ତୁ ଆପଣ ଦେଖିବେ ସେ 5 ଟଙ୍କାଟା ଆପଣ ସୁନିଶ୍ଚିନ୍ତ କାମଟା ହେଇଯିବ, ଯାହାଦ୍ୱାରା କି ନେଇ ମନଟା ଟିକେ ଆଜି ଖୁସି ଆପଣଙ୍କୁ ମଧ୍ୟ ରହିବ। ଗୃହରେ ଆଜି ଗୋଟେ ମାଙ୍ଗଳିକ ଉତ୍ସବ ମଧ୍ୟ ରହିପାରେ। ତା ସହିତ ଛୋଟ ଛୋଟ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଟିକେ ବହୁତ ଭଲ ବି ଟିକେ ରହିବ। କିନ୍ତୁ ବିଦ୍ୟାର୍ଥୀମାନେ ଆଜି ବିଦ୍ୟାରେ ସଫଳତା ମିଳିବା ପାଇଁ ତାଙ୍କୁ ଟିକେ ପରିଶ୍ରମ ଟିକେ କରିବାକୁ ପଡ଼ିବ। ମହିଳାମାନେ ଆଜି ମାନସିକ ଅସ୍ଥିରତା ଦେଇ ଗତି କରିପାରନ୍ତି। ତେଣୁ ସମସ୍ତ ପ୍ରକାର କାର୍ଯ୍ୟକୁ ଯଦି ଆମେ ସଫଳତାର ସହ ରୂପାନ୍ତରିତ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛୁ, ତାହେଲେ ସକାଳୁ ସକାଳୁ ଓମ୍ ନମଃ ଶିବାୟ ଭଗବାନ ଶଙ୍କରଙ୍କର ଆପଣ ଆରାଧନା କରନ୍ତୁ। ଆପଣ ଦେଖିବେ ଶଙ୍କରଙ୍କର କୃପାରୁ ନ ହେଉଥିବା କାମ ଆପଣଙ୍କର ଅନେକାଂଶରେ ଆଜି ପରିବର୍ତ୍ତନ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଅଡିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଶ୍ରବଣ କରାଉଛୁ। ତେଣୁ ଆପଣଙ୍କର ଭଲ ପାଇବା ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକତା ରହିଛି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଆପଣଙ୍କର ଆଶୀର୍ବାଦ ଆମ ଉପରେ ରହିଥାଉ। ଆପଣ ଭିଡ଼ିଓଟିକୁ ଗୋଟେ ଗୋଟେ ଭଲ ପାଇବା ମଧ୍ୟ ଦେଉଥାନ୍ତୁ। ତା ସହିତ ବିଶ୍ୱର କଲ୍ୟାଣ ପାଇଁ ଗୋଟେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ଜଗନ୍ନାଥ।